ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କ ବିଜୟ ଶୋଭାଯାତ୍ରା। 2024 ସାଧାରଣ ନିର୍ବାଚନର ଭୋଟ ସରିଛି। ଗତ 4 ତାରିଖରେ ଗଣତି ବି ଶେଷ ହୋଇଛି। ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କ ମୁଣ୍ଡରେ ବିଜୟ ଟୀକା ଲାଗିଛି। ବିଜୟ ପରେ ପ୍ରଥମ କରି ବିନିକା ମାଟିକୁ ପାଦ ଥାପିଛନ୍ତି ଇଞ୍ଜିନିୟର ଜଗଦଲା। ଏଥିପାଇଁ ବିଜୟ ଶୋଭାଯାତ୍ରା ମହାଆଡ଼ମ୍ବରରେ ବିଜେପି ବିନିକା ଜନସାଧାରଣ ପକ୍ଷରୁ ପାଳିତ ହୋଇଯାଇଛି। ଏଥିପାଇଁ ସ୍ଥାନୀୟ ଯୋଗେଶ୍ୱର ମନ୍ଦିରରୁ ବାଣ ଓ ଡିଜେ ବଜାଇ ଏକ ବିରାଟ ଶୋଭାଯାତ୍ରା ବାହାରି ଗୁଲାପଡ଼ା ପରିକ୍ରମା କରି ବିନିକା ସହରରେ ଥିବା ମା ଦୁର୍ଗାଙ୍କଠାରେ ପୂଜା ଓ ଆଳତି କରି ପରିବାର ଆଶିଷ ନେଇଥିଲେ। ପରିଶେଷରେ ବିନିକା ସହର ପରିକ୍ରମା କରି ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆସନ୍ତା 5 ବର୍ଷ ଆପଣମାନଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା ଲାଗି ରହିବାକୁ ସହ ସେବା କରିବାକୁ ସୁଯୋଗ ନ ଦେଇଥିବାରୁ ଭୋଟରମାନଙ୍କୁ କୃତଜ୍ଞତା ଜଣାଇଥିଲେ। ବିନିକା ବ୍ଲକରେ ମୋଟ 72,770 ଖଣ୍ଡ ଭୋଟରୁ ସର୍ବାଧିକ 30,322 ଖଣ୍ଡ ଭୋଟ ଦେଇ ରେକର୍ଡ ସଂଖ୍ୟକ 13,117 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀକୁ ବିନିକା ଅଞ୍ଚଳରେ ପଛରେ ପକାଇଥିବାରୁ ଏହି ବିଜୟ ବିନିକା ଅଞ୍ଚଳ ଜନସାଧାରଣଙ୍କ ପାଖକୁ ଶ୍ରେୟ ଯିବ ବୋଲି କହିଥିଲେ। ଅଞ୍ଚଳର ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏଥିରେ ତାଙ୍କ ସ୍ତ୍ରୀ ସୁନନ୍ଦା ଜଗଦଳା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱମ୍ବର ମିଶ୍ର, ବିନିକା ଏନ୍ଏସି 5 ନମ୍ବର କାଉନସିଲର ଗୋପାଳ କୃଷ୍ଣ ମହାଲିଙ୍ଗ, ଦୁର୍ଗା ମନ୍ଦିର ସଭାପତି ସନ୍ତୋଷ ପଣ୍ଡା, ସମ୍ପାଦକ ଗନ୍ଧର୍ବ ମାହାର ସମେତ ହଜାର ହଜାର ବିଜେପି କର୍ମୀ ଓ ବିନିକା ଜନସାଧାରଣ ସାମିଲ ଥିଲେ।
ବୃତ୍ତି କରବାର୍ ନିସ୍ୱାର୍ଥପର ହିସାବରେ ସେଟା ବହୁତ କମ୍ ଲୋକଙ୍କର ଥାଏ। ଆଉ ମୋର ମୂଳ ଦିନୁ, ଛୁଆ ଦିନ ବେଲୁ ମୋର ଗୋଟେ ଏଇଟା ସ୍ୱପ୍ନ ଥିଲା ଯେ ମୁଇଁ ଲୋକମାନଙ୍କର କେମିତି ସେବା କରିପାରିମି। ଆଉ ଏଇଟା ଆମ ଭୀମ ଭୋଇଙ୍କର ମାଟି। ଭୀମ ଭୋଇ କହୁଥିଲେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ଇଞ୍ଜିନିୟର ମୁଇଁ 22-23 ବର୍ଷ ଚାକିରି କଲି, ଇଞ୍ଜିନିୟର ହେଲି ଆଉ ବିଦେଶ 80-90ଟା ଦେଶ ବୁଲିଲି। ସେନର ଲୋକମାନଙ୍କର ସାମାଜିକ, ଆର୍ଥିକ ସ୍ଥିତି ମୁଇଁ ଭଲସେ ବୁଝିଛେ। ଆଉ ସେଇ ଏକ୍ସପିରିଏନ୍ସ ମୋତେ ମୋର ଅଞ୍ଚଳର ଲୋକମାନଙ୍କର ସେବା କରବାରେ କାମ ଦେବା ବୋଲି ମୋର ପୁରା ବିଶ୍ୱାସ ଅଛି। ଆଉ ନିଶ୍ଚୟ ଇଞ୍ଜିନିୟର ହିସାବରେ ମୁଁ ଲୋକମାନଙ୍କର ବହୁତ ଟେକ୍ନିକାଲ ଜିନିଷ ମୁଇଁ ଜାଣିଛେ, ଯେନ୍ଟାକି ଆମ ସାମାଜିକ କ୍ଷେତ୍ରରେ କାମ ଦେଉଛେ। ତ ନିଶ୍ଚୟ ମୋତେ ବହୁତ ହେଲ୍ପ କରିବା ମୁଁ ଗୋଟେ ଇଞ୍ଜିନିୟର।
ଆମେ ପାଇଛୁ, ଗୋଟେ ବହୁତ କୃତଜ୍ଞ ହେଇଛି ମାଆଙ୍କ ଇଏରେ କି ମୁଇଁ ଆସ୍ମି ଆସ୍ମି କହିକି କେବେ ଆସିନି ହେଉଥିଲା। ଆଉ ଗୋଟେ ଭଲ ଇଏ ହେଇକିରି ତାଙ୍କ ପାଇଛେ, ମୁଇଁ ତାଙ୍କ ବ୍ଲେସିଂସ୍ ପାଇଛେ। ଆଉ।